ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦୋସ୍ତ, ଆଜି ଶୁକ୍ରବାର। ଶୁକ୍ରବାର ଆମେ ଡ୍ୟୁଟି ବାହାରି ଯିବା। ଏ ଦେଖନ୍ତୁ, ମୁଁ ଏବେ ଡ୍ୟୁଟି ପାଇଁ ରେଡ଼ି ହେଇଯାଇଛି। ମୋର ବ୍ୟାଗ୍ ରେଡ଼ି, ମୁଁ ବି ରେଡ଼ି। ଦେଖନ୍ତୁ, ଏଠି ଏସି ଲାଗିଛି। ଏଠି ଦେଖନ୍ତୁ, ଆମର ତେଲ ବଗେରା ସବୁ ଏଠି ରଖାହେଇଛି। ଆଉ ମୋର ଚାର୍ଜର ଲାଗିଛି, ମୋବାଇଲ ଆଉ ମୋର ବ୍ୟାଗ୍ ତ ଏଠି ରେଡ଼ି ହେଇଛି। ମୋ ଲଗେଜ୍ ଏଇଠି ଅଛି। ଆଉ ଆମର କବାଟ ଦେଖନ୍ତୁ, କବାଟ ସବୁ ଜିନିଷ ଗୁଡ଼ାଏ ସବୁ ରଖାହେଇଛି। ଆଉ ଦେଖନ୍ତୁ, ଆମେ ନିଜେ ରୋଷେଇ କରି ଖାଉଛୁ ଏଠି। କପଡ଼ା ପତ୍ର ସବୁ ଏଠି ରଖାହେଇଛି, ବ୍ୟାଗ୍ ରଖାହେଇଛି ଏଠି, ସବୁ ଜିନିଷ ଏଠି ଅଛି। ଗରମ ପାଣି ଗରମ କରିବା ପାଇଁ ଏଠି ରଖାହେଇଛି। ଚାଲନ୍ତୁ, ଏ ବାହାରକୁ ଯିବା। ରୁମ୍ ଲକ୍ କରିବା, ଲକ୍ କରିକିରି ଆମେ ବାହାରକୁ ଯିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାବି ଲଗେଇ ଦେଇଛି, ଲାଇଟ୍ ବନ୍ଦ କରିଦେଲି, ଚାବି ଲକ୍ କରିଦେଲି। ଏବେ ଆମେ ବାହାରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବାହାର ପଟର ଦୃଶ୍ୟ। ଦୋକାନ ବଜାର ସବୁ ଖୋଲା ହେଇଗଲାଣି। ମୋ ସାଙ୍ଗ ଯାଉଛି ଆଗରେ। ଦେଖନ୍ତୁ, ଗୋଲ ଛକି ଏଇଟା, ହଲୋନ, ଇସ୍ରାଏଲ ହଲୋନ। ଦେଖନ୍ତୁ, ଏଇଟା ଆମର ବସ୍ ଷ୍ଟପ୍। ବସ୍ ଷ୍ଟପ୍ର ସକାଳୁ ସକାଳୁ ଦୃଶ୍ୟ ଦେଖନ୍ତୁ। ଲୋକ ଆଜି ଟିକେ କମ୍ ଅଛନ୍ତି, ଶୁକ୍ରବାର। ଏଠି 2 ଜଣ ବସିଛନ୍ତି। ବସ୍ ଏବେ ଆସିନି, ବସ୍ ପାଇଁ ଆମେ ଅପେକ୍ଷା କରିଛୁ। ଦେଖନ୍ତୁ ସାଙ୍ଗମାନେ, ବସ୍ ପାଇଁ ଆମେ ଅପେକ୍ଷା କରିଛୁ, ବସ୍ ଆସିନି। ବସ୍ ଆସିଲେ ଆମେ ଡ୍ୟୁଟି ବାହାରି ଯିବା। ଚାଲନ୍ତୁ ଦେଖିବା ବସ୍ କେତେବେଳେ ଆସିବ, କ'ଣ କରିବ। ଏ ଦେଖନ୍ତୁ, ବସ୍ ପଳେଇ ଆସିଲାଣି। ବସ୍ ଆସିଲେ ଏବେ ଆମେ ଚାଲନ୍ତୁ ଯିବା ବସ୍। ଦୋସ୍ତ, ଆପଣମାନେ ଦେଖିଥିବେ, ଏବେ ଆମେ ସାଇଡ଼୍ ପାଖକୁ ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ହେଲା ଆମ ସାଇଡ଼୍। ଏବେ ଆମେ ଗେଟ୍ ଏଣ୍ଟ୍ରି ହେବୁ। ଦେଖନ୍ତୁ, ମୋର ବି ଫେସ୍ ସ୍କାନିଂ ହେବ। ଫେସ୍ ସ୍କାନିଂ ହେଲା ତ ଏଇଟା ହେଲା ଆମ ସାଇଡ଼୍। ଫେସ୍ ସ୍କାନିଂ କରିକି ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ବେସମେଣ୍ଟ 2 ଆମେ ଯିବୁ। ବେସମେଣ୍ଟ 2ରେ ଆମେ କପଡ଼ା ପତ୍ର ଚେଞ୍ଜ କରିବୁ, କରିକି ଆମେ ଡ୍ୟୁଟିରେ ଲାଗିଯିବୁ। ଦେଖନ୍ତୁ, ଏଇଟା ବେସମେଣ୍ଟ 2। ବେସମେଣ୍ଟ 2 ଆମେ ଗଲା ପରେ ଆମର ସେଠି ଅଛି ଷ୍ଟୋର୍। ଷ୍ଟୋର୍ରେ ଆମେ କପଡ଼ା ପତ୍ର ଚେଞ୍ଜ କରୁ, ବ୍ୟାଗ୍ ରଖୁ, ରଖିକି ଆମେ ପୁଣି ଯିବା ଡ୍ୟୁଟି। ଦେଖନ୍ତୁ, ଏମିତି କିଛି ଅଛି ଭିତର ପଟରେ କାମ ଏମିତି ସବୁ ହେଇଛି। ଏଭଳିଆ ଜିନିଷ ସବୁ ଏଠି ଗଦେଇ କରି ରଖାହେଇଛି। ଏଠି ପାଣିର ସୁବିଧା ରଖିଛି, ଟ୍ୟାପ୍ ଲଗା ହେଇଛି। ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ -2 ଆମେ ପଳେଇ ଆସିଛୁ। ଆମର ଷ୍ଟୋର୍ ଅଛି, ଷ୍ଟୋର୍ ଆପଣମାନଙ୍କୁ ମୁଁ ଦେଖେଇଦେବି। ଏ ଦେଖନ୍ତୁ, ଏଠି ଆମର ଷ୍ଟୋର୍ ବନା ହେଇଛି। ଦେଖନ୍ତୁ, ସେଟା ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ହେଲା ଆମର ଷ୍ଟୋର୍। ସେ ତା ପାଖଟା ବି ଷ୍ଟୋର୍, ଏପଟେ ଗୋଟେ ଅଛି ଲାଷ୍ଟଟା, ସେଇଟା ବି ଆମର ଷ୍ଟୋର୍। ଦେଖନ୍ତୁ, ମାର୍କିଜା ବାଲା କେମିତି କରି ରଖିଛି, ରାସ୍ତାରେ ପକେଇଛି ସବୁ। ଲକ୍ ଅଛି, ଏବେ ଆମେ ଲକ୍ ଓପନ୍ କରିବୁ। ଆମର ବ୍ୟାଗରୁ ଲକ୍ ଅଛି, ବ୍ୟାଗରୁ ଆମେ କାଢ଼ିବୁ। ସାଙ୍ଗମାନେ, ଏବେ ଆମେ ଷ୍ଟୋର୍ ଭିତରେ ଏଣ୍ଟ୍ରି କରିଦେଇଛୁ। ଆଉ ତାପରେ ଆମେ ଏଠି ବ୍ୟାଗ୍ ରଖିଦେବା। ବ୍ୟାଗ୍ ରଖିକି କପଡ଼ା ପତ୍ର ଚେଞ୍ଜ କରିବୁ। କପଡ଼ା ପତ୍ର ଚେଞ୍ଜ କରିକି ଆମେ ଡ୍ୟୁଟିରେ ଲାଗିବୁ। ତାପରେ ଆମେ କପଡ଼ା ପତ୍ର ଚେଞ୍ଜ କରିବା, ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଡ୍ରେସ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଯିବା ଡ୍ୟୁଟି। ଚାଲନ୍ତୁ ଯିବା। ବ୍ୟାଗ୍ ପତ୍ର ସବୁ ରଖିଦେଇଛି ଆଉ ଡ୍ରେସ୍ ଚେଞ୍ଜ ହେଇଯାଇଛି। ଏବେ ଯିବା ଡ୍ୟୁଟି। ଆଜି ମକ୍ସନ୍ ପୁରା ସଫା କରାହେବ। ପୁଣି ପିଲାମାନେ ଆଉଥରେ ଜିନିଷ ଥିଲା ସେମିତି ସବୁ କରିଦେଇଛନ୍ତି, ଖରାପ କରିଦେଇଛନ୍ତି ସବୁ, ଆଉଥରେ ଯୋଡ଼ି କରି ରଖାହେବ ସବୁ। ଦେଖନ୍ତୁ କେମିତି କରିଦେଇଛନ୍ତି ସବୁ। ଏଗୁଡ଼ା ପୁଣି ସହି କରାହେବ। ଚାଲନ୍ତୁ ଦେଖିବା। ଏଠି ଚାବି ପଡ଼ିଛି, ଏଠି ଚାବି ଖୋଲିବା ଆମେ। ଚାବି ଖୋଲିକି ଭିତରକୁ ଯିବା, କ'ଣ କ'ଣ ହେଇଛି ସେଇଟା ସବୁ ଆମେ କାମ କରିବା ଆଜି। ଦେଖନ୍ତୁ, ଚାବି ଅଛି ମୋ ପାଖରେ। ଚାବିଟା ଗୋଟେ ଭାଙ୍ଗି ଯାଇଛି, ହ୍ୟାଣ୍ଡେଲ୍, ଚାବିର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ତଥାପି ସେଇଟା ଆମେ ୟୁଜ୍ କରୁଛୁ। କ'ଣ କରିବା?
ଦେଖନ୍ତୁ କେମିତି ହେଇକିରି ପଡ଼ିଛି, ସବୁ ଖରାପ କରିଦେଇଛନ୍ତି ସବୁ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଅଫିସକୁ। ଅଫିସରେ କେଉଁ ସାର୍ ଆସୁଛନ୍ତି ଦେଖିବା। ଆଜି ତ ଶୁକ୍ରବାର, କେଉଁ ସାର୍ ବି ଆସିବା ଚାନ୍ସ ନାହିଁ। ଆଉ କାଲି ଯେଉଁ କାମ ଦେଇଛନ୍ତି, ଆଜି ସେଇ କାମକୁ ଆମେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଯିବା ଅଫିସ୍ ଆମେ। ଚାଲନ୍ତୁ ଆମେ ଲିଫ୍ଟରେ ଯିବା, ଲିଫ୍ଟରେ ଉପରକୁ ଯିବା। ଫାର୍ଷ୍ଟ ଫ୍ଲୋରରେ ଆମର ଷ୍ଟୋର୍ ଅଛି, ଅଫିସ୍ ଅଛି, ସେଇଠି ଆମେ ଦେଖା କରିବା କେଉଁ ସାର୍ ଆସିଛନ୍ତି। ଦେଖନ୍ତୁ, କାଚ ଗ୍ଲାସ୍ ସବୁ ଏଠି ରଖାହେଇଛି ସବୁ। ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ା ସବୁ ବାଲକୋନି ରେଲିଂ ଗ୍ଲାସ୍ ସବୁ। ଦେଖନ୍ତୁ, ଦେଖନ୍ତୁ, ଲିଫ୍ଟ ପାଖରେ ଆମେ ଠିଆ ହେଇଛୁ। ବେଲ୍ ମାର, ବେଲ୍ ମାର, ବେଲ୍ ମାରରେ ଲିଫ୍ଟ ଆଇବା। ଉପରେ ଆମେ ଉପରେ ଏବେ ଯିବା। ଦେଖନ୍ତୁ, ମର୍କିଜା, ଏଟା ମର୍କିଜା କହୁଛେ ଯେଉଁ। ଦେଖନ୍ତୁ, ଏବେ ଲିଫ୍ଟ ପଳା ଆସିଛି, ଲିଫ୍ଟରେ ଚାଲିଯିବା ଉପରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ। ଦେଖନ୍ତୁ, ଲିଫ୍ଟରେ ଆମେ ଉପରକୁ ଯିବା। ଜୟ ଶ୍ରୀରାମ। ଏବେ ଲିଫ୍ଟରେ ଆମେ ଲିଫ୍ଟ ଭିତରକୁ ପଳେଇ ଆସିଛୁ। ଲିଫ୍ଟ ଭିତରେ ଆସିଲା ପରେ ଆମେ ଫାର୍ଷ୍ଟ ଫ୍ଲୋର ଯିବା। ଫାର୍ଷ୍ଟ ଫ୍ଲୋରରେ ଆମର ଅଫିସ୍ ଅଛି। क्या नाम है तुम्हारा?
अनिल गुप्ता।
हाँ, कहाँ से आया?
मैं यूपी से।
अच्छा ठीक है, ये अनिल भाई यूपी से आया है। ये विनोद भाई किधर से आया?
झारखंड।
झारखंड से आया। देखिए, हम लोग पूरा साथ में काम कर रहा हूँ। 0 फ्लोर ଆସିଲା, ଫାର୍ଷ୍ଟ ଫ୍ଲୋର ଆସିଲା। ଫାର୍ଷ୍ଟ ଫ୍ଲୋର ଆମର ଅଫିସ୍ ଅଛି। क्या है? छोड़ो छोड़ो। ଗେଟ୍ ପ୍ରୋବ୍ଲେମ୍ ହେଇଛି, ଗେଟ୍ ବରାବର ଖୋଲୁନି। ଚାଲନ୍ତୁ ଯିବା ବାହାରକୁ। ଦେଖନ୍ତୁ, ରୁମ୍ କୋ ତାର ହେଇଯାଇଛି, କେମିତି କାମ ପୁରା ବରାବର ହେଇଗଲାଣି। ଏଇଟା ଅଛି 6 ନମ୍ବର ରୁମ୍ର ଆମର ହେଲା ଅଫିସ୍।
नहीं आया है बॉस।
6 ନମ୍ବର ରୁମ୍ ଆମର ଅଫିସ୍। ଦୋସ୍ତ, ଇଏ ମେଟେରିଆଲ୍ ଏବେ ଆସିଲା। ଇଏ ଆସିଲା ପରେ ଦେଖନ୍ତୁ, ନଳି ଆମର ପାଇପ୍, ପାଣି ପାଇପ୍ ପାଇଁ ଇଏ ଉପଯୋଗୀ। ସପ୍ଲାଇ କରି ଏଇଠି ସପ୍ଲାଇ ଦିଆହେବ। ଏଇଟା ନିଜେ ଆମେ ଷ୍ଟୋର୍ ଭିତରେ ଆମେ ରଖିଦେବା। ଏଇଟା ବି ସେମ୍, ଏଇଟା ବି ତା'ର ଲକ୍ ସିଷ୍ଟମ୍। ଏଇଟା ତା'ର ଲକ୍ ସିଷ୍ଟମ୍। ସବୁ ଜିନିଷ ଆସୁଛି, ତାକୁ ନେଇକରି ଷ୍ଟୋର୍ ଭିତରେ ରଖିଦେବା। ସବୁ ସାମାନ ଏମିତି ପଡ଼ିଛି, ତାକୁ ଆମେ ସଜାଡ଼ିକିରି ରଖିବା ଗୋଟେ ପରେ ଗୋଟେ। ଏଇ ଷ୍ଟୋରରେ ସବୁ ସାମାନ ଗୁଡ଼ାଏ ରହିବ। ଦେଖନ୍ତୁ କେମିତି ହେଇଅଛି। ଆଉ ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ପିଇବା ପାଇଁ ପାଣି ଆଣିକି ଯିବା। ଏ ଦେଖନ୍ତୁ ବଟଲ, ଦେଖନ୍ତୁ ମୋ ନାଁ ଲେଖା ହେଇଛି ବଟଲରେ। ଦେଖନ୍ତୁ, ବଟଲରେ ମୋ ନାଁ ଲେଖା ହେଇଛି। ଏବେ ଆମେ ଯିବା ପିଇବା ପାଣି ନେଇକିରି ଆସିବା, ଫିଲ୍ଟର ପାଣି, ବିସଲେରୀ ପାଣି ଯେଉଁଟାକି, ସେଠୁ ଆମେ ନେଇକିରି ଆସିବା। ଚାଲନ୍ତୁ ଯିବା ପାଣି ଆଣିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁଣୁ ପାଖାପାଖି ସିଡ଼ି ପାଖକୁ। ତାପରେ ଆମେ ଉପରକୁ ଯିବା। ଦେଖନ୍ତୁ, 200 ମିଟର ଦୂର ଆସିବାକୁ ପଡ଼ୁଛି ପାଣି ପିଇବା ପାଇଁ। ଏ ସିଡ଼ିରେ ଆମେ ଉପରକୁ ଯିବା। ଉପରେ ଆମର ଫିଲ୍ଟର ପାଣି ଅଛି, ସେଇଠୁ ପାଣି ନେଇକିରି ଯିବା। ଦେଖନ୍ତୁ, ଆମେ ଏବେ ଉପରକୁ ପଳେଇ ଆସିଲୁ। ଉପରେ ଦେଖନ୍ତୁ, ଏଇଠି ଆମର ପାଣି ଅଛି। ଦେଖନ୍ତୁ, ଏଇଠି ପାଣି ଅଛି, ଏଇଠି ଆମେ ପାଣି ନେବା। ସେଠାରେ ଅଛି ଆଇସ୍, ଏଠାରେ ଅଛି କୋଲ୍ଡ ୱାଟର। ଦେଖ, ଏଇଟା ପାଣି ଭରା ହେଇଗଲା ଏଟାରେ। ଏଥିରେ ଆଇସ୍ ଅଛି, ଯାହାକୁ ଆଇସ୍ ଦରକାର ସେ ଆଇସ୍ ପକାଇ ନେବ, ନହେଲେ ନାହିଁ ତ ଯାହାକୁ ନର୍ମାଲ୍ ପାଣି ଦରକାର ନର୍ମାଲ୍ ପାଣି ନେବ। କୋଲ୍ଡ ୱାଟର୍ ହେଉଛି, ନର୍ମାଲ୍ ଥଣ୍ଡା ଅଛି। ଏବେ ଏଟା ପାଣି ନେଇକି ଯିବା। ଦେଖନ୍ତୁ, ପାଣି ଏବେ ହେଇଗଲାଣି, ଆଉ ଟିକିଏ ହେଲେ ପୁରା ଫୁଲ୍ ହେଇଯିବ। ତାପରେ ଆମେ ତାର ଢାକଣ ପକେଇକିରି ପାଣି ନେଇଯିବା। ଆଇସ୍ ଡାଲେଗା, ଆଇସ୍ ଡାଲେଗା, ବରଫ। ଓକେ, ଠିକ୍ ଅଛି। ଏବେ ଆମେ ବରଫ ପକେଇବାନି, ସେମିତି ନେଇକି ଯିବା। ଦେଖନ୍ତୁ, ପାଣି ଫୁଲ୍ ହେଇଗଲା, ଟିକେ କମ୍ କରିଦେଇଛି ପାଣି, ଏଇନା ପାଣି ଉଛୁଳିକି ତଳେ ପଡ଼ିବ। ଦେଖନ୍ତୁ, ପାଣି ହେଇଗଲା, ଏବେ ନେଇକି ଯିବା। ଦେଖନ୍ତୁ, ଏମିତି ପାଣି ପିଆଯାଏ। ଦେଖନ୍ତୁ, ସାଇଡ଼୍ ଏମିତି କିଛି ଅଛି, ତାପରେ କିଣ ଲାଗିଛି। चलेंगे ऊपर ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସାଫ ସଫାଇ କାମ ଚାଲିଛି। ଆଉ 10 ମିନିଟ୍ ପରେ ଆମର ଏଇଟା ସବୁ ସଫାଇ ହେଇଯିବ, ଆଉ ତାପରେ ପୁରା ଭିଡ଼ିଓ ଆମେ ଦେଖିବା। ଦେଖନ୍ତୁ କେମିତି ହେଇକି ପଡ଼ିଛି, ସଫା କରିଦେବ। ସଫା କରିଦେଇକିରି ପୁରା ଭିଡ଼ିଓ ଆପଣଙ୍କୁ ଦେଖିବେ। ଆଉ ଏପଟେ ସବୁ ଅଛି, ଦେଖନ୍ତୁ କେମିତି ହେଇଛି, ସବୁଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ, ଏଗୁଡ଼ା ସଫା କରିବେ। ଚାଲନ୍ତୁ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଲାଷ୍ଟ ତକ, ସବୁ ଜାଣିପାରିବେ ଆପଣମାନେ। ହେଲା ସଗୁନ, ସଗୁନ ଅଛି, ସଗୁନ ଏଠି ରଖାହେଇଛି। ଏଠି ସଗୁନ ଅଛି, ଏଠି ସଗୁନ ଅଛି। ସିଏ ହେଲା ଷ୍ଟେପ୍ ଲାଇନ୍। ଦେଖନ୍ତୁ, ଏଠି ଷ୍ଟେପ୍ ଲାଇନ୍ ଥୁଆ ହେଇଛି, ଏଠି ରଖିଥିଲେ। ଆଉ ବାକି ଜିନିଷ ଆମେ ସବୁ ସଜାଡ଼ି ରଖିଦେବା, ଝାଡ଼ୁ ମାରିଦେବା, କାମ ହେଇଯିବ। ଦେଖନ୍ତୁ, ଏଗୁଡ଼ା ଆମେ ସଜେଇକିରି କାର୍ଟୁନରେ ଆମେ ସବୁ ରଖିଦେବା। ଦେଖନ୍ତୁ ଭାଇମାନେ, ଏ ପାଇପ୍ ଗୁଡ଼ାଏ ନେଇକିରି ତା ଜାଗା ରଖାହେଇଯିବ। ଦେଖନ୍ତୁ, ପାଇପ୍ ଗୁଡ଼ାଏ ନିଆହେବ, ତା ଜାଗା ରଖାହେବ। ଦେଖନ୍ତୁ, ଏଠି ତାକୁ ଏଠି ସଜେଇକି ରଖାହେବ। ଆଉ ବାକି ଜିନିଷ ଗୁଡ଼ା ରଖାହେବ, ରଖାହେବ। ଏଗୁଡ଼ା ସବୁ ସାଫ ହେବ, ଏ ଝାଡ଼ୁ ମରା ହେବ। ଦେଖନ୍ତୁ, ଏଠି ଆହୁରି ପାଇପ୍ ନଳୀ ଗୁଡ଼ା ଆହୁରି ପଡ଼ିଛି, ଏଗୁଡ଼ା ବି ନେଇକି ଉଠେଇକି ସେଠି ରଖାହେବ। ଦେଖନ୍ତୁ, ଏ ନଳୀ ଗୁଡ଼ା ନେଇକି ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ କେମିତି ଭାବରେ ପଡ଼ିଛି, ଏଗୁଡ଼ା ପୁଣି ଏକାଠି କରିବା। ଚାଲନ୍ତୁ। ଫିଲିପ୍ସ, ୟାର ନାଁ ହେଲା ଫିଲିପ୍ସ।
ସାଙ୍ଗମାନେ, ଦେଖନ୍ତୁ, ବାହାର ସାଇଡ଼୍ ବି ମେଟେରିଆଲ୍ ଉଠେଇକି ରଖାଯାଇଛି, ଏବେ ଖାଲି ଝାଡ଼ୁ ହେବ। ଦେଖନ୍ତୁ, ଭିତର ସାଇଡ଼୍ ବି ମେଟେରିଆଲ୍ ଉଠେଇକି ରଖାଯାଇଛି, ଏବେ ଖାଲି ଝାଡ଼ୁ ହେବ। ଦେଖନ୍ତୁ, ଝାଡ଼ୁ ଚାଲିଛି ଏବେ, ଅଲରେଡ଼ି ଝାଡ଼ୁ ଚାଲିଛି ଏବେ। ଦେଖନ୍ତୁ, କେତେ ଧୂଳି ବାହାରିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି କମେଣ୍ଟରେ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମର ସାଫ ସଫାଇ କାମ ସରିଯାଇଛି। ଆଉ ଦେଖନ୍ତୁ କେମିତି ସରିଛି। ଦେଖନ୍ତୁ, ପୁରା ସାଫ ସଫାଇ କାମ ସରିଯାଇଛି। ଝାଡ଼ୁ ମାରି ଦେଇଛୁ, ପାଣି ଫାଣି ମାରିକି। ଦେଖନ୍ତୁ, ପାଣି ବି ବନ୍ଦୋବସ୍ତ ଏଇଠି ଅଛି। ଏଇଟା ନଳି। ଦେଖନ୍ତୁ, ଝାଡ଼ୁ ଫାଡ଼ୁ ମାରିଦେଇଛୁ, ପୁରା କ୍ଲିନ୍ କରିଦେଇଛୁ। ଦେଖନ୍ତୁ, ପୁରା ସାଫ ସଫାଇ ହେଇଯାଇଛି। ବାହାର ସାଇଡ଼୍ ବି ପାଣି ଫାଣି ମାରି ସ୍ପ୍ରେ ମାରିଦେଇଛୁ ପାଣି। ଆର ପଟଟା ବି ଦେଖିଦିଅନ୍ତୁ। ଦେଖନ୍ତୁ, ପୁରା ଝାଡ଼ୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଜଣାଇବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ରହିଲି, ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।